ଜାତୀୟ ଡେଙ୍ଗୁ ଦିବସ ପାଳନ ଅବସରରେ ସଚେତନତା ବୈଠକ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦର ମହକୁମା ସ୍ଥିତ ପଞ୍ଚାୟତ ସମିତି ସମ୍ମିଳନୀ ଗୃହଠାରେ ଜାତୀୟ ଡେଙ୍ଗୁ ଦିବସ 2023 ଅନୁଷ୍ଠିତ ହୋଇଯାଇଛି। ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ପତିତ ପାବନ ବାରିକଙ୍କ ସଭାପତିତ୍ୱରେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡେଙ୍ଗୁ ରୋଗର ନିରାକରଣ ପାଇଁ ଯେଉଁ ସବୁ ଉପାୟ ଅଛି ଏବଂ କିପରି ଏହାର ଉପଚାର କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଭାରପ୍ରାପ୍ତ ଜିପିଇଓ ବିନୋଦ ଗୌଡ଼, ଏବିଇଓ ଶିବାଜୀ କହଁର, ଗୁରାଣ୍ଡି ଥାନା ଏସ୍ଆଇ ବଳରାମ ବେହେରା, BPM M Khageswar Rao, accountant officer M Srinivas ପ୍ରମୁଖଙ୍କ ସମେତ ଅଙ୍ଗନବାଡ଼ି ସୁପରଭାଇଜର, ଆଶାକର୍ମୀ, ବ୍ଲକ ସ୍ତରୀୟ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଅବସରରେ ପାଣି ଜମି ରହୁଥିବା ଟିଣ ଡବା, ପୁରୁଣା ଟାୟାର, ଫୁଲଦାନୀ, ଏୟାର କୁଲର ଆଦିକୁ ଅନ୍ତତଃ ସପ୍ତାହରେ ଥରେ ସଫା କରିବା, ଶୋଇବା ବେଳେ ମଶାରୀ ଟାଙ୍ଗି ଶୋଇବା, ମଶା ପ୍ରାଦୁର୍ଭାବ ଅଧିକ ଥିବା ଅଞ୍ଚଳରେ ପୁରା ହାତ ପୋଷାକ ପିନ୍ଧିବା, ଜ୍ୱର ହେବା ମାତ୍ରେ ତୁରନ୍ତ ଡାକ୍ତରଙ୍କ ସହଯୋଗ ଯୋଗାଯୋଗ କରି ଔଷଧ ଖାଇବା, ନିଜେ ନିଜେ କିମ୍ବା ଅନ୍ୟ କାହାର ପରାମର୍ଶ ନେଇ ଔଷଧ ସେବନ ନ କରିବା, ଘରୋଇ ଚିକିତ୍ସାଳୟ ବା ପରୀକ୍ଷାଗାରରେ ଡେଙ୍ଗୁ ପରୀକ୍ଷା ନ କରିବା, କୌଣସି ସ୍ଥାନରେ 2 ଦିନରୁ ଅଧିକ ସମୟ ଧରି ପାଣି ଜମିବାକୁ ଦେବା ନାହିଁ, ଘର ପାଖରେ ବଣବୁଦା ବଢ଼ିବାକୁ ଦେବା ନାହିଁ, ଖୋଲା ଦେହରେ ବୁଲାବୁଲି କରିବା ନାହିଁ, ଡାକ୍ତରଙ୍କ ବିନା ପରାମର୍ଶରେ ପୀଡ଼ା ନିବାରକ ଔଷଧ ସେବନ କରିବା ନାହିଁ ଆଦି ସମ୍ପର୍କରେ ଉପସ୍ଥିତ ସମସ୍ତଙ୍କୁ ବୁଝାଇଥିଲେ। ଏହା ସହ ସଚେତନତା ସମ୍ପର୍କିତ ସ୍ଲାଇଡ୍ ଶୋ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ ପରିଚାଳନା କରିବା ସହ ସଂଯୋଜନା କରିଥିଲେ। ଗଜପତି ଜିଲ୍ଲାରୁ ବିଜୟ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।